ବର୍ତ୍ତମାନ ସୁଦ୍ଧା ମୋ ଝିଅକୁ ଦେଖିନି ଆଜ୍ଞା। ମୋ ଝିଅ ବଞ୍ଚିଛି କି ମରିଯାଇଛି ସେ ବି ଜାଣିନି ମୁଁ। ତାର ତ ମାନେ ଯେଉଁ ପ୍ରକାର ମୁଁ ସବୁ ଶୁଣୁଛି ଯେ ମୋ ଝିଅକୁ ନେଇକି ଭୁବନେଶ୍ୱର ଯିବି କି ନା ସନ୍ଦେହ।
କଣ କହିଥିଲେ ଶେଷ ଥର ଝିଅ ଆପଣଙ୍କୁ କଥା ହେଇଥିଲେ?
ଝିଅ ମତେ କହିଥିଲା, ବାପା, ମୁଁ ବଡ଼ ମାନସିକ ଚାପରେ ରହୁଛି। ମୁଁ ନେଇ ରହ, ମୁଁ ଯାଉଛି, ମୁଁ ତୋତେ ନେଇ ପଳେଇ ଆସିବି, ମୁଁ ଆଉ ରଖିବିନି ତୋତେ ସେଠି, ଆମ ପଢ଼ିବା ଦରକାର ନାହିଁ, ଆଉ ତୁ ପଳେଇ ଆସ। ନା ବାପା, ଗୋଟେ ଦୁଇଟା ଦିନ ମୁଁ ଅପେକ୍ଷା କରୁଛି, ତାପରେ ଦେଖିବା କ'ଣ ମୁଁ ତୁମକୁ ଜଣେଇବି, ଆପଣଙ୍କୁ ଜଣେଇବି। ଝିଅ ମୋତେ କଥା କହିଥିଲା।
କାହା ନାଁରେ ଅଭିଯୋଗ ଆଣିଥିଲେ?
ଝିଅ ମୋ ଅଭିଯୋଗ ତ ସମସ୍ତେ ଜାଣିଛନ୍ତି। ସେଇ ସମୀର ବାବୁ ଯେଉଁ ଏଜୁକେସନ ଡିପାର୍ଟମେଣ୍ଟର, ବିଏଡ୍ ଡିପାର୍ଟମେଣ୍ଟର, ସିଏ ତାକୁ ବିଏଡ୍ ଡିପାର୍ଟମେଣ୍ଟର ଯିଏ ଅଛନ୍ତି ସିଏ ଏବଂ ମୁଁ କମିଟି
କମିଟି ବିଷୟରେ କଣ କହିଛି? କମିଟି ବିଷୟରେ କଣ କହୁଥିଲେ କି ସେ ଏଇ ଯୋଉ ବସିଥିଲେ?
କମିଟିରେ ପଚାରିଲେ ଏବଂ ମୋ ଝିଅକୁ ପଚାରୁଥିଲେ। ତାପରେ ଝିଅକୁ ବାହାର କରିଦେଇ ମୋତେ ପଚାରୁଥିଲେ। ମୁଁ ମୋର ଭ୍ୟୁ ଦେବା କଥା ଯାହା ଦେଇଥିଲି ଏବଂ ଏ ଦୃଷ୍ଟିରୁ ମୁଁ ଆଉ କ'ଣ କହିବି ଆପଣ? ମୁଁ କିଛି କହିବା ପାଇଁ ଭାଷା ପାଉନାହିଁ ଆଜ୍ଞା, କହିପାରୁନାହିଁ ଆଜ୍ଞା। କ'ଣ ଚାହିଁବେ ଆଜ୍ଞା? ମୋ ତ ସଂସାର ଚାଲିଗଲା, ମୋ ସର୍ବସ୍ୱ ଚାଲିଗଲା ଆଉ କିନ୍ତୁ ଏ ପ୍ରକାର ଓଡ଼ିଶାରେ କ'ଣ, ଭାରତ ବର୍ଷରେ।
ଆପଣଙ୍କ ପ୍ରେଜେଣ୍ଟରେ ଝିଅ କଣ କହିଲେ?
କିଏ କହିଲେ?
ପ୍ରିନ୍ସିପାଲ।
ନାଇଁ।
ସାର୍, ଆଜି ଯେତେବେଳେ ଝିଅ ପାଖକୁ ଫୋନ ଆସିଥିଲା, କଣ କୁହାଯାଇଥିଲା ଝିଅକୁ ଆଜି? ଝିଅକୁ ଆଜି କଣ କୁହାଯାଇଥିଲା? କାହିଁକି ଏଭଳିଆ ଗୋଟେ ଘଟଣା ଘଟିବା ପାଇଁ ସେ ଚିନ୍ତା କଲେ? କଣ ମାନସିକ ଭାରାକ୍ରାନ୍ତ?
ମୁଁ ଯାହା ଶୁଣିବାକୁ ପାଇଲି ତା ସାଙ୍ଗସାଥିମାନଙ୍କ ପାଖରୁ, ତାକୁ ପ୍ରିନ୍ସିପାଲ ଡାକିଛନ୍ତି, ଡାକି କହିଛନ୍ତି ତୋ ବିରୁଦ୍ଧରେ ସବୁ ପ୍ରମାଣ ଯାଉଛି, ତେଣୁ ତୁ ଶୀଘ୍ର ଏ କମ୍ପ୍ଲେନ୍ ୱିଡ୍ର କର, ଆଉ ନହେଲେ ତୋତେ କଲେଜରୁ ଆମେ ରେଷ୍ଟ୍ରିକ୍ଟ କରିବୁ। ହଁ।
କିଏ ଚାପ ପକଉଥିଲେ ସାର୍?
ସିଏ ସେଇ ଯେ ସମୀର ବାବୁ, ସିଏ ପିଲାମାନଙ୍କୁ ଏକଜୁଟ କରି, କିଛି ପିଲାମାନଙ୍କୁ ଏକଜୁଟ କରିକି ମୋ ଝିଅ ବିରୁଦ୍ଧରେ ସିଏ ପୁଣି ଗୋଟେ ଏଲିଗେସନ ଆଣୁଥିଲେ। ଏ ଏଲିଗେସନ ମୋ ଝିଅ ଏଲିଗେସନ କଲା ପରେ ତେଣୁ ସେ ଚାପଗ୍ରସ୍ତ ଅଧିକ ଭାବରେ ହେଇଗଲା ଯେଉଁ ପ୍ରକାର। ଏବଂ ଆଜି ଡାକି ପ୍ରିନ୍ସିପାଲଙ୍କ ରୁମରେ ଗଲା, ପ୍ରିନ୍ସିପାଲ, ଏଫଏମ୍ କଲେଜର ପ୍ରିନ୍ସିପାଲ, ଅଟୋନମସର ପ୍ରିନ୍ସିପାଲ ମୋ ଝିଅକୁ ଟିକେ ବୁଝେଇ ସାନ୍ତ୍ୱନା ଦେଇପାରିଲେନି। ଏମିତି ଗୋଟେ ଘଟଣା ଘଟେଇ ଦେଲା ମୋ ଝିଅ ଯେ ତାକୁ ସେ ଜଣେ ଏତେ ବଡ଼ ପ୍ରଫେସର ଜଣେ, ସେ ତାଙ୍କୁ ଭରସା କରିକି ମୁଁ ସେଦିନ ଆସିଲି। ମୁଁ କହିଲି ମୋ ପିଲାକୁ ନେଇ ପଳେଇବି, ସେ ମୋତେ ମନା କଲେ।
ସାର୍, ତାଙ୍କର ବ୍ୟାକ୍ ମଧ୍ୟ ଲାଗିଥିଲା?
ହଁ, ବ୍ୟାକ୍ ଲଗେଇ ଦେଇଥିଲେ ଏବଂ ତାକୁ କହିଥିଲେ ଯେ 6 ବର୍ଷ ତ ତୁ ଯଦି ମୋ କଥା ନ ମାନିବୁ, ତୋତେ 6 ବର୍ଷ ବ୍ୟାକ୍ରେ ଲଗେଇଦେବି।
କିଏ କହିଥିଲେ ସାର୍?
ସମୀର ବାବୁ କହିଥିଲେ। ସେ ଲିଖିତ ଅଭିଯୋଗ ମଧ୍ୟ ଏ ବିଷୟରେ ଦେଇଛି ମୋ ଝିଅ। ଏଟା ଫଲ୍ସ ନୁହେଁ, ସେ ଲିଖିତ ଅଭିଯୋଗ ଦେଇଛି ଏ ବିଷୟରେ। ହଁ, ଘଟଣା ଘଟିଲା। ମୁଁ ତାକୁ କହିଥିଲି ଆଜ୍ଞା ଯେ ମୁଁ ତାକୁ କହିଥିଲି, ଆମେ ଆଜ୍ଞା ଗାଁରେ ରହିବା ଲୋକ। ମୁଁ ଝିଅକୁ ଏ ବିଷୟରେ କହିଥିଲି, ମା, ଆମେ ସେ ସାର୍ ମାନେ ତୋତେ ତ ଭଲ ପାଇଁ କହୁଥିବେ, ଆଉ ମୋ ଘର ଆଜ୍ଞା ସେଠୁ ପାଖାପାଖି 100 କିଲୋମିଟର ଦୂର। ତେଣୁ ମୁଁ ସାର୍ଙ୍କୁ ଏ କଥା ହେଲା ପରେ ମୁଁ ସାର୍ଙ୍କୁ ଆସି ଦେଖା କରିଥିଲି। ତାଙ୍କୁ ଡାଏରୀ ଗୋଟେ ନେଇ, କଲମ ନେଇ ସାର୍ଙ୍କୁ ଦେଖା କରିଥିଲି। ସାର୍, ମୋ ଝିଅ, ସାର୍, ଆମ ଗାଁ ଗହଳି ଛୁଆ, ତାକୁ ଆପଣ ଟିକେ ସାର୍ ଦୟା କରନ୍ତୁ, ଏମିତି ଆଉ ତାକୁ ବାହାର କରିଦିଅନ୍ତୁନି କ୍ଲାସରୁ। ଆଉ ସେ କହିଲେ ତାର ଆଟେଣ୍ଡାନ୍ସ ହେଲା। ନ୍ୟୁ ଇୟର ଦିନ ନେଇଯାଇଥିଲି ଆଜ୍ଞା, ନ୍ୟୁ ଇୟରରେ ନେଇଯାଇଥିଲି। ତାପରେ ପରବର୍ତ୍ତୀ ସମୟରେ ମୋ ସ୍ତ୍ରୀର ଅପରେସନ ହେଲା। ମୁଁ ସାର୍ଙ୍କୁ ଫୋନ୍ କରି କହିଥିଲି, ଆଜ୍ଞା, ମୋ ସ୍ତ୍ରୀର ଅପରେସନ ହେଉଛି, ମୋ ଝିଅକୁ ଟିକେ ନେଇଯିବି ନା? ଆଉ ନେଇଯାଆନ୍ତୁ ସେ କହିଥିଲେ। ତାପରେ
9 ଜଣ ଛୁଆକୁ ସେମାନେ ବନ୍ଦ କରିଥିଲେ ପରୀକ୍ଷା ଦେବାକୁ, 8 ଜଣଙ୍କୁ ଏଲାଉ କଲେ, ଏଇ ପିଲାଟାକୁ ପୁରା ଏଲାଉ କଲେ ନାହିଁ।
ମାନେ କଣ ପରୀକ୍ଷା?
ଏଇନା ମୋ ଛୁଆକୁ କହିଲା ଏ
ପରୀକ୍ଷା
ସମୀର ସାର୍।
ସମୀର ସାର୍।
ପରୀକ୍ଷା ଦେବାକୁ
ସାର୍, କଣ କରୁଥିଲେ ସାର୍? କଣ କରୁଥିଲେ?
କଣ ଝିଅ ନାଁରେ ଅଭିଯୋଗ କରୁଥିଲେ, ଯୋଉ କଥାଟି ଆପଣ କହିଲେ, ସମୀର ଝିଅ ଅଭିଯୋଗ ପରେ ସମୀର ସାର୍ ଆଉ ଗୋଟେ ତାଙ୍କ ନାଁରେ, ଝିଅ ନାଁରେ ଅଭିଯୋଗ କରିଥିଲେ, ସେ ଅଭିଯୋଗ
ସେ ଅଭିଯୋଗ ଯାହା ମୁଁ ସେଦିନ ଇଣ୍ଟରନାଲ କମିଟିରେ ଜାଣିବାକୁ ପାଇଲି ଯେ ସେ ମୋ ଝିଅ ସାରଙ୍କ ନାଁରେ ସବୁ ମିଥ୍ୟା କଥା କହୁଛି, ଆଉ ବାସ୍ତବରେ ସମୀର ସାର୍ ଭଲ, ବାସ୍ତବରେ ସମୀର ସାର୍ ଭଲ, ଆଉ ମୋ ଝିଅ ହେଉଛି ଖରାପ, ସେ କହୁଥିଲେ ତାଙ୍କର ମାନେ ସେ। ଏବଂ ସିଏ ମୋତେ କହୁଥିଲା, ପରଦିନ ବି କଥା କହି, ସାର୍ ଗୋଟେ ପ୍ଲାନ୍ କରୁଛନ୍ତି ସବୁ ଛୁଆମାନଙ୍କୁ ଏକଜୁଟ କରିକି ଆଉ ଯାଇକି ଆଉ ସବୁ ଛୁଆ ଏକଜୁଟ କରିକି ମୋ ବିରୁଦ୍ଧରେ ଗୋଟେ ପ୍ଲାନ୍ କରୁଛନ୍ତି। ମୁଁ କହିଲି, ସାର୍, ଛୁଆ ତୁ ବ୍ୟସ୍ତ ହନା, ମୁଁ ସୋମବାର ରବିବାର ଦିନ ନହେଲେ ଯିବି, ଆଉ ତେଣୁ ରବିବାର ଯାଇକି ତତେ ଆମେ ଯାହା କଥା ହେବା ନା ସୋମବାର ଦିନ ମୁଁ ଯାଇ ପ୍ରିନ୍ସିପାଲ ଦେଖା କରିମି, ଆମର କଥା କରା। ପ୍ରିନ୍ସିପାଲ ତ ମୋତେ କହିଛନ୍ତି ଯେ ଇଣ୍ଟରନାଲ କମିଟି ରିପୋର୍ଟ ଆସୁ, ମୁଁ ବୁଝିମି। ଆଉ ସିଏ ମୋତେ କହୁଥିଲା, ବାପା, ଆମେ ଏଫଆଇଆର ଦେବା ନହେଲେ ତୁମେ ବୁଝିପାରୁଛନ୍ତି ଏମାନଙ୍କ କଥା, ଏମାନେ ବହୁତ ଧୂର୍ତ୍ତ ଲୋକ, ଆପଣ ଜାଣିପାରୁନ। ମୁଁ ନେରା ପାଟି ବନ୍ଦ କର, ମୋତେ ବିରକ୍ତ ହେନ୍ତା। ମୁଁ ନା ନା, ସାରଙ୍କ ନାଁରେ ଏମିତି ଗୋଟେ କଥା କହୁଛୁ, ଗୋଟେ ଗୁରୁ ଶିଷ୍ୟର ପରମ୍ପରା ତ ଏମିତି କଥା କହୁଛୁ ନା, କିନ୍ତୁ କଥା ଠିକ୍ ନୁହେଁ। ମୁଁ ତା ମନକୁ ସାନ୍ତ୍ୱନା ଦେବା ପାଇଁ କହିଥିଲି, କିନ୍ତୁ ମୋ ମନରେ କେଇଠି ନା କେଇଠି ଛଟକା ଲାଗୁଥିଲା। ଆଉ ମୋ ଝିଅ ବହୁତ ଷ୍ଟ୍ରଙ୍ଗ। ସେ ଜଣେ ସେଲ୍ଫ ଡିଫେନ୍ସ ମାଷ୍ଟର ଟ୍ରେନର। ସେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ମଧ୍ୟ ଟ୍ରେନିଂ ନେଇଛି। ସେ ଏଫ୍ଏମ୍ କଲେଜର 24 ମସିହାରେ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ପାଇଛି। ସେ ଏଫ୍ଏମ୍ କଲେଜର 24 ମସିହାରେ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ମଧ୍ୟ ପାଇଛି ଏବଂ କଲଚରାଲ ଆକ୍ଟିଭିଟିଜରେ ସେ ଭଲ। ସେ ନିଜେ ଭଲ କବିତା ଲେଖେ, ସେ ନିଜେ ଭଲ ଅଭିନୟ କରେ, ନିଜେ ଭଲ ମନ ଆକ୍ସନ ବି କରେ। ସୋସିଆଲ ଆକ୍ଟିଭିଟିରେ ଆପଣ ତା ରେକର୍ଡ ଦେଖିବେ। ଏବଂ ଯେଉଁ କଲେଜରେ ପଢ଼ୁଥିଲା, ସେ ତାର 518 ନମ୍ବର ରଖି ସେ ପାସ୍ କରିଥିଲା +2। ତେଣୁ ସମସ୍ତଙ୍କ ରେକର୍ଡ ଦେଖିବେ।
ଏତେ ବଡ଼ ମାଇଣ୍ଡ ଷ୍ଟ୍ରଙ୍ଗ ଥିଲା, ଆଜି ଏତେ ବଡ଼ ଡିସିସନ।
ଆପଣମାନେ ଦେଖନ୍ତୁ।
ଆଜି ଲାଗୁଛି ପ୍ରିନ୍ସିପାଲ ଚେମ୍ବର ଭିତରେ ତାକୁ ଏମିତିଆ କଥା କୁହାଯାଇଛି ଯୋଉଟା ଝିଅ ସହିପାରି ନାହିଁ।
ଡେଫିନାଇଟ। ଡେଫିନାଇଟ, ମୁଁ ତ 100%।
ସମୀର ସାର୍ ହୁଅନ୍ତୁ କିମ୍ବା ପ୍ରିନ୍ସିପାଲ, ତାଙ୍କ
ସାର୍, ପ୍ରିନ୍ସିପାଲଙ୍କର ଏଥିରେ କ'ଣ ଦୋଷ?
ପ୍ରିନ୍ସିପାଲ, ଶୁଣନ୍ତୁ ସାର୍, ପ୍ରିନ୍ସିପାଲଙ୍କ ରୁମରୁ ଆସିକି ସେ ସୁଇସାଇଡ୍ କରିବାକୁ ଯାଉଛି। ମୁଁ ଯାହା ଶୁଣିଲି, କିଏ କହୁଛନ୍ତି ପ୍ରିନ୍ସିପାଲ ରୁମରୁ ସେଇଠି ସୁଇସାଇଡ୍ ଆଟେମ୍ପ ନେଇଛି ବା ସେଇଠି ପାଖରେ ସୁଇସାଇଡ୍ ଆଟେମ୍ପ ନେଇଛି। ପ୍ରିନ୍ସିପାଲଙ୍କୁ ଦେଖା କଲା ପରେ ଏଫ୍ଏମ୍ ଅଟୋନମାସ ଭଳିଆ କଲେଜର ପ୍ରିନ୍ସିପାଲ।
ଝିଅ କଣ ପେଟ୍ରୋଲ ନେଇକି ଆସିଥିଲା?
I have not idea. ମୁଁ ଜାଣିବି କେମିତି ଆଜ୍ଞା?
ସାର୍, କଣ ତାଙ୍କ ବିରୁଦ୍ଧରେ, ଏମାନଙ୍କ ବିରୁଦ୍ଧରେ କଣ ଚାହିଁବେ କି
ସାର୍, କିଏ ଯୋଉ କହୁଥିଲେ ସାର୍, ପ୍ରିନ୍ସିପାଲ କଣ କିଛି ଲୋକକୁ ମତେଇଥିଲେ ଆପଣ କହୁଥିଲେ ଏବେ, କିଏ କିଏ ସେମାନେ ଯାହାକୁ ଲଗେଇକି ଏମିତି କରୁଥିଲେ?
ଏମିତି ହଉ। ସେହି ଛାତ୍ରମାନଙ୍କୁ, ସେ ତାଙ୍କର ଶିକ୍ଷକମାନ, ଷ୍ଟାଫ ମାନଙ୍କ ମଧ୍ୟରେ ବି କେହି କା ଷ୍ଟାଫ ବିରୁଦ୍ଧରେ ଯିବ ନା? ଆପଣ କହୁଛନ୍ତି ଯେ ଯା ଷ୍ଟାଫକୁ ବଞ୍ଚେଇବାକୁ ଚାହିଁବ।
ସାର୍, ଆଜି ସରକାରଙ୍କ ଠାରୁ କ'ଣ ଚାହୁଁଛନ୍ତି ଆପଣ?
ଏମିତି ବ୍ୟବସ୍ଥା, ଏ ଘଟଣା ଓଡ଼ିଶାର କୌଣସି ବାପା ମା ପାଖରେ ନ ହଉ। ସରକାର ଏମିତି ମାନେ ନୀତି ନିର୍ଦ୍ଧାରଣ କରନ୍ତୁ, ଏମିତି ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରନ୍ତୁ, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଏମିତି ପନିଶମେଣ୍ଟ ନିଅନ୍ତୁ ଯେ ସ୍ୱପ୍ନରେ ସୁଦ୍ଧା ଭାବିବେନି ଯେ ଏମିତି ଘଟଣା ହଉ। ନାରୀ ନିର୍ଯାତନା ମାନେ ଆପଣ ଚିନ୍ତା କରନ୍ତୁ, ମୁଁ କ'ଣ କହିବି? ଫକୀରମୋହନ ଅଟୋନମାସ କଲେଜର ପ୍ରିନ୍ସିପାଲ ମୋ ଝିଅଟାକୁ ବୁଝେଇ ଦେଇ ପାରିଲେନି, ଆଜି ସେ ଆତ୍ମହତ୍ୟା କରିବାକୁ ଗଲା। ଆଉ କେଉଁ କଲେଜରେ କେତେ ସ୍ୱପ୍ନ ଦେଖେ ଲୋକ ସେସବୁ କଲେଜରେ ପାଠ ପଢ଼ିବା ପାଇଁ, ମୋ ଛୁଆଟାକୁ ପାଠ ପଢ଼ିବା ପାଇଁ। ଆପଣମାନେ ବି ଚିନ୍ତା କରନ୍ତୁ ଯଦି ଫକୀରମୋହନ
ପେଟ୍ରୋଲ ଝିଅ କାହିଁକି ନେଇକି ଯାଇଥିଲା?
ମୁଁ କହିପାରିବିନି, ମୁଁ କହିପାରିବିନି।
ସାର୍, ଏ ବାବଦରେ ତାଙ୍କ ସାଙ୍ଗସାଥୀଙ୍କ ସହିତ କଥା
କଥା ମୁଁ ହେଇପାରେ ନାହିଁ ସେ ବିଷୟରେ। ମୁଁ କଥା ମାନସିକତାରେ ନାହିଁ ସେ ବିଷୟରେ କିଛି ମୁଁ ଶୁଣିଲା।
ଚାହିଁବେ ଏ ଦିଗକୁ ନେଇକି ମଧ୍ୟ ତଦନ୍ତ ହଉ ଯେ ପେଟ୍ରୋଲ କିଏ ଦେଲା, କହିବେ ପଚାରିବା ପାଇଁ।
ଶୁଣନ୍ତୁ, ସେଇଟା ତ ସରକାରଙ୍କର କାମ।